ମତେ ଯାହା ସାର୍ ଲାଗୁଛି, ପାଗ ଯୋଗଟା ନ ଦେଖି ଆମେ ଘରୁ ବାହାରିଥିଲେ, ସେଇଥିପାଇଁ ସବୁ ଯାକ ଫସର ଫାଟିଗଲା।
ଫସର ଫାଟିଗଲା ନୁହଁ, ରାଜଦଣ୍ଡରୁ ଆମେ ମୁକ୍ତି ପାଇଲେ।
ରାଜଦଣ୍ଡ?
ହଁ, ଆରେ ଆଉ ଟିକକରେ ନହେଲେ ଆମେ ଜେଲରେ ଚକି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ ହେଇଥାନ୍ତେ, ବୁଝିଲୁ? ଚାଲ।
ସାର୍।
ଆବେ, କୁଆଡ଼େ ଯାଉଛୁ ବା?
ସାର୍, ସେ ପରା ସାଇକେଲ ଚାବିଟା ଘର ଭିତରେ ରହିଗଲା।
ସାଇକେଲ ଚାବି ଘର ଭିତରେ? ଘର ଭିତରେ ସାଇକେଲ? ସାଇକେଲ ଏଇପଟେ ସେପଟେ ଚାବି।
ଆଜ୍ଞା।
ତୁ କିଛି ନାହିଁ, କିଛି ନାହିଁ, ଧର ସାଇକେଲ ଧର। ତୁ ଆଗରେ ଧର, ମୁଁ ପଛରେ ଧରୁଛି। ଧର ଚପଲ, ଚପଲ ପାଖରେ ଯାକେ କାଖ। ହଁ, ଧର ଧର।
ଘଟଣା ବୁଝିପାରିଲେ? କିଛି ବୁଝିପାରିଲେ ନାହିଁ? ଇଏ ମୋ ସାଙ୍ଗ ନଟଖଟ ରଣା ବେ, କହ ବେ।
ନା ସିବିଆଇ ରେ ଅଛି ନା ପୋଲିସ ରେ ଅଛି, କୋଉଥିରେ ନାହିଁ। ହେଲେ ସିବିଆଇ ନା ଶୁଣି ଦଲାଲ ପଳାଏ।
ବୁଝିଲେ?
ସତେ ତ।
ବୁଝିଲେ ମଉସା, ବୁଝିଲେ ମାଉସୀ? ଆଉ ଆଜ୍ଞା ଆପଣମାନେ ବୁଝିପାରିଲେ? ଏମିତି ଚୋର ଠକ ଦୁନିଆରେ ଘାଇଁ ଘାଇଁ ହେଇକି ବୁଲୁଛନ୍ତି। ହେଲା, ଖାଲି ଫରକ ଏତିକି ଯେ ଆମେମାନେ ନିଜେ ସାବଧାନ ରହିବା କଥା। ଆମେ ସାବଧାନ ରହିଲା ଭିତରେ ବାଇଚାନ୍ସ ଯଦି କୋଉଠି ଠକି ଠାକି ହେଇଗଲା, ତଥାପି ଫିକର not, direct ମନେ ପକେଇବେ ବିବିସିକୁ। ବିବିସି ବୁଝିପାରିଲେ ନାହିଁ? ବାବୁଲା ବଡ଼ ଚଗଲା ଟିଙ୍ଗ ଟଙ୍ଗ।
ବୁଝା ବୁଝା। ହେ କଣ୍ଟ୍ରାକ୍ଟର ବାବୁ, ଆପଣ ଘର ମପା ମପି ତୋଳା ତୋଳି ପାଇଁ ଏକ୍ସପର୍ଟ। ଆମେ ହେଲୁ ସାଦା ସିଧା ସରଳ ଆଲବମ୍ ଡାଇରେକ୍ଟର। ଲୋକଙ୍କୁ ପଟାପଟି କରିବା ମାଷ୍ଟର। ଆମେ ଏମିତି ପଟେଇ ଦେବୁ, ଲୋକ ଆମ କଥାରେ ଭଲ ହେଇଯିବେ। କ'ଣ କହିଲେ? କ'ଣ ମାଛ ତେଲରେ ମାଛ ଭଜା।
ଓହୋ, ସରି ସରି କହିଲି, କ୍ଷମା କର। ଶୁଣ, ତମେ ଗୋଟେ କାମ କର, ତମର ସୈନ୍ୟ ସାମନ୍ତକୁ ଧରି ବେଳ କାଳ ଦେଖି ଠପ୍ କିନା ଡେଇଁ ପଡ଼। କୃପଣ ବାବୁର ଲକ୍ଷେ ଟଙ୍କାକୁ ପଟି ମାରି ତାକୁ ହଜମ କରିବାର ବନ୍ଦୋବସ୍ତ କର।
ସେ ଯାହା ବି ହଉ, କଣ୍ଡିସନ 50-50।
ବୁଝା ବୁଝା। ନୋ ନୋ, 50-50 ନୋ। ଖେଡ଼କୁ ଆସ, ନହେଲେ ଜିରୋ କରିଦେବି। ମୋ ହାତରେ ପାୱାର ଅଛି, ପାୱାର।
ଭୁଜାଲି ଭୁଜାଲି।
ସାର୍, ସାର୍, ସାର୍।
ତୁ ଷଣ୍ଡକୁ ଭାଗବତ ପଢାନି। ସରି ଡାଇରେକ୍ଟର, ପିଲା ଲୋକ ତ, ସିଏ କୁଆଡ଼େ ଜାଣିବ ଆପଣଙ୍କ ଖାଦି କଥା।